ବିଜେଡିରେ ଯୋଗଦେଲେ ବିଜେପି ନେତା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବସ୍ତା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ନେତା ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିର ଜାତୀୟ ପରିଷଦ ସଦସ୍ୟ ଶ୍ୟାମପ୍ରସାଦ ବେହେରା, ଅଜୟ ସାହୁ, ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରମୁଖ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆସି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ଅସମ୍ମାନ କରାଯାଉଥିବା ବେଳେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ବିଜେପିରେ ଟିକେଟ୍ ବିକ୍ରି ହେଉଥିବା ନେଇ ମତ ରଖିଛନ୍ତି ଶ୍ୟାମପ୍ରସାଦ।
I am glad that hundreds of senior BJP leaders under the leadership of Sri Shyam Prasad Behera, National Council Member BJP, Sri Ajay Sahu, General Secretary BJP, Jadabesh Mishra and Sri Tushar Kanti Behera of Basta and Bhograi Assembly constituencies have joined the Biju Janata Dal today. I welcome them and their joining will strengthen the Biju Janata Dal.
ଆଜି ସକାଳେ ମୁଁ ମୋର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ମୋର ତ୍ୟାଗପତ୍ର ଦେଇଛି, ଇସ୍ତଫା ପତ୍ର ଦେଇଛି ପ୍ରାଥମିକ ସଦସ୍ୟ ପଦରୁ। ଏହାଦ୍ୱାରା ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀମାନେ ବ୍ୟତୀତ ନବୀନ ପଟ୍ଟନାୟକଙ୍କର ସରଳତା ଏବଂ ତାଙ୍କର ବିକାଶରେ ଆମେ ଆକର୍ଷିତ ହେଇକି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳ ଯୋଗ ଦେଇଛୁ ଏବଂ ବିଜୁ ଜନତା ଦଳକୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୟଶ୍ରୀ କରିବା ପାଇଁ, ବାଲେଶ୍ୱର ଲୋକସଭାରେ ବିଜୟ କରିବା ପାଇଁ ଆମେ ସଂକଳ୍ପ ନେଇ।
ବିଜୁ ଜନତା ଦଳରେ ଯୋଗଦାନ କରିଥିବା ହଜାର ହଜାର ସଂଖ୍ୟାରେ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ଛାଡ଼ି ବିଶେଷ କରି ବସ୍ତା ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଆସି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ।
ବିଜେଡିରେ ଯୋଗଦେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା। ବାଙ୍ଗିରିପୋଷିର ଜେଏମ୍ଏମ୍ ନେତା ଅର୍ଜୁନ ମୁର୍ମୁଙ୍କ ସହ ରଘୁନାଥପଲ୍ଲୀର ହାଲୁ ମୁଣ୍ଡାରୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ନେତା ସୁଦାମା ରାଣୀଙ୍କ ନେତୃତ୍ୱରେ ଜେଏମ୍ଏମ୍ର ନେତାଙ୍କ ସହ ଶତାଧିକ ସମର୍ଥକ ଏକ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ପହଞ୍ଚିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ନେତା ଓ ତାଙ୍କ ସମର୍ଥକମାନେ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ୱାଗତ କରିଥିବା ବେଳେ ସେ ଅଞ୍ଚଳରେ ଦଳ ମଜବୁତ ହେବ ବୋଲି କହିଛନ୍ତି ନବୀନ।
I am glad that Sri Arjun Kumar Murmu, ex-MLA JMM Party, along with 50 JMM Party workers of Bangriposi Assembly constituency, ex-MLA JMM Party of Raghunathpalli Assembly constituency, Sundargarh district with their followers, have joined the Biju Janata Dal today. I welcome them and their joining will strengthen the Biju Janata Dal.
ନବୀନ ସରକାରର ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତି ଦେଖିକି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଆଦିବାସୀମାନଙ୍କର ବିକାଶ କରିବା ଚିନ୍ତାଧାରା ନେଇକି ଆଜି ବିଜୁବାବୁଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯେ ନବୀନ ବାବୁଙ୍କର ଉଦ୍ୟମ ରହିଛି, ସେଇଥିପାଇଁ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆଜି ଏ ଦଳରେ ମୁଁ ସାମିଲ ହେଇଛି।